ଗୋଟିଏ ପଟେ ଇସ୍ରାଏଲ ସହିତ ଲଢ଼େଇ ଚାଲିଥାଏ, ଆଉ ଗୋଟିଏ ପଟେ ଇରାନ ସୁପ୍ରିମ ଲିଡର କେଉଁଆଡ଼େ ଗଲେ ବୋଲି ଖୋଜା ପଡ଼ିଥାଏ। ଇସ୍ରାଏଲ ସହିତ ଭୀଷଣ ସଂଘର୍ଷ ସମାପ୍ତ ପରେ ପ୍ରଥମ ଥର ପାଇଁ ସାମ୍ନାକୁ ଆସିଛନ୍ତି ଇରାନର ସୁପ୍ରିମ ଲିଡର ଆୟାତୋଲା ଖାମେନେଇ। ଇସ୍ରାଏଲ ସହିତ ଯୁଦ୍ଧ ହେବା ପରେ ମାସ ମାସ ଧରି ନଜର ଆଢୁଆଳରେ ରହିବା ପରେ ଶନିବାର ଦିନ ଏକ ଧାର୍ମିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ପାଇଁ ସର୍ବସାଧାରଣରେ ଦେଖା ଦେଇଛନ୍ତି ଖାମେନେଇ। ଇସ୍ରାଏଲ ସହିତ 12 ଦିନ ଧରି ଯୁଦ୍ଧ ହେବା ସମୟରେ ଖାମେନେଇ ସୁରକ୍ଷିତ ସ୍ଥାନରେ ଲୁଚି ରହିଥିଲେ। ଏହି ଯୁଦ୍ଧରେ ଇରାନର ଅନେକ ଶୀର୍ଷ ନେତୃତ୍ୱଙ୍କ ଜୀବନ ଯାଇଥିଲା। ଏପରିକି ଅନେକ ପରମାଣୁ ବିଶେଷଜ୍ଞ ଓ ସାମରିକ ମୁଖ୍ୟଙ୍କର ମୃତ୍ୟୁ ହୋଇଥିଲା। ଇରାନ ଇସ୍ରାଏଲ ଯୁଦ୍ଧବିରତି ପରେ ପ୍ରଥମ ଥର ସାମ୍ନାକୁ ଆସିଛନ୍ତି ଇରାନର ସୁପ୍ରିମ ଲିଡର। ତେହେରାନରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ସର୍ବସାଧାରଣରେ ନଜର ଆସିଛନ୍ତି ଖାମେନେଇ। ଗତ ଜୁନ୍ 13ରେ ଇସ୍ରାଏଲ ସହିତ ଇରାନର ଯୁଦ୍ଧ ଆରମ୍ଭ ହୋଇଥିଲା। ଏହା ପରଠୁ ଖାମେନେଇ ସର୍ବସାଧାରଣ ଉପସ୍ଥିତିକୁ ନେଇ ଏଡ଼ାଇ ଯାଉଥିଲେ। ବ୍ୟକ୍ତିଗତ ଭାବେ ଉପସ୍ଥିତ ନ ହୋଇ ରେକର୍ଡ ଭିଡିଓ ଜାରି କରୁଥିଲେ। ଦୁଇ ଦେଶ ମଧ୍ୟରେ ସଂଘର୍ଷ ଯୋଗୁଁ ସୁରକ୍ଷିତ ସ୍ଥାନରେ ରହିଥିଲେ। ଏମିତିକି ବଙ୍କର ଭିତରେ ରହି ନିଜ ଉତ୍ତରାଧିକାରୀ ମଧ୍ୟ ବାଛିଥିଲେ ଖାମେନେଇ। ଏବେ ପ୍ରଥମ ଥର ପାଇଁ ନଜର ଆସିଛନ୍ତି ଖାମେନେଇ। ସିଆ ମୁସଲିମ କ୍ୟାଲେଣ୍ଡର ଏକ ପ୍ରମୁଖ ଦିନ ଅସୁରା ପାଳନ ସମୟରେ ଖାମେନେଇ ଏକ ହଲ୍ ଭିତରକୁ ପ୍ରବେଶ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି।